ନମସ୍କାର, ମୁଁ ରାକେଶ ମହାନ୍ତି। ଆଜି କହିବି ଗୋଟେ ମଜା କାହାଣୀ, ପାଞ୍ଚ ବୋକାଙ୍କ କଥା। ପରିବେଷଣ ପରଶୁରାମ ବେହେରା। ନିଧି ବୁଢ଼ାର ପାଞ୍ଚ ପୁଅ। ବୋକାପଣରେ ଏକକୁ ଆରେକ। ନିର୍ବୁଦ୍ଧିଆରେ କେହି କାହାକୁ ଊଣା ନୁହନ୍ତି। ଏଥିପାଇଁ ନିଧି ବୁଢ଼ା ମନରେ ଭାରି ଦୁଃଖ। କେହି ହେଲେ ଜଣେ ଚାଲାକ ହେଲାନି। ବହୁ ଚେଷ୍ଟା କରି ତାଙ୍କୁ ମଣିଷ କରିବାରେ ସମର୍ଥ ହେଲେନି। ଏମିତି ଚିନ୍ତା କରି କରି ଦିନେ ନିଧି ବୁଢ଼ା ଏ ସଂସାରରୁ ଚାଲିଗଲେ। ବାପା ମରିଯିବା ପରେ ପାଞ୍ଚ ଭେଣ୍ଡିଆ ପୁଅଙ୍କର ଟିକେ ଚେତା ପଶିଲା। ସେ ଚେତା କିଛି ବି ନୁହେଁ। ଏମିତି ବୋକାମିରେ ତ ଏମ୍.ଏ. ପାସ୍। ଉଭୟ ଉଭୟଙ୍କ ଭିତରେ କଳି ଝଗଡ଼ା ବି ହୁଏ। ବୁଦ୍ଧିହୀନ ଯୋଗୁଁ ଓଳିଏ ଖାଇଲେ ଓଳିଏ ଉପାସ। କାହା ଆଗରେ କିଏ କହୁଛି, ନିଜ ଗୁଣରେ ଦିନ ଯାଉଛି। ଏମିତି ଚାହୁଁ ଚାହୁଁ ବର୍ଷଟିଏ ହେଇଗଲା। ନିଧି ବୁଢ଼ାର ବର୍ଷିକିଆ ଶ୍ରାଦ୍ଧ ହବ। ଗାଁ ଲୋକଙ୍କ ପରାମର୍ଶରେ ବାପାଙ୍କ ଶ୍ରାଦ୍ଧକୁ ମନ ବଳେଇଲେ ପାଞ୍ଚ ବୋକା। ଜଣେ କହିଲା ଗାଁ ଖାଇବାକୁ ଦବା, ଆଉ ଜଣେ କହିଲା ଇଲାକା ସାରା ଲୋକଙ୍କୁ ଖାଇବାକୁ ଦବା, ଆଉ ଜଣେ କହିଲା ରାଜ୍ୟ ସାରା ଲୋକଙ୍କୁ ଖାଇବାକୁ ଦବା। ଏମିତି ଆଲୋଚନା ସିନା ଚାଲିଲା, ହେଲେ ପାଖରେ ଧନ ନାହିଁ। ପୁଣି ବାପା ଶ୍ରାଦ୍ଧକୁ ମନ। ଶେଷକୁ ସ୍ଥିର ହେଲା ଗଣ୍ଡାଏ ଲୋକଙ୍କୁ ଖାଇବାକୁ ଦିଆଯିବ। ଗଣ୍ଡାଏ ଲୋକଙ୍କୁ ଖାଇବାକୁ ଦେଲେ ହଣ୍ଡାଏ ଧର୍ମ ହବ। ହଣ୍ଡାଏ ଧର୍ମ ହେଲାଣି କ'ଣ କମ୍? ସମସ୍ତଙ୍କୁ ସେଥିରୁ ତ ନିହାତି ବାଲ୍ଟିଏ ଲେଖାଏଁ ପଡ଼ିବ। ବାଲ୍ଟିଏ ଧର୍ମ ତ କମ୍ ନୁହେଁ, ସେତିକିରେ ଚଳିଯିବ। ଏବେ ଶେଷକୁ ସ୍ଥିର ହେଲା ପାଞ୍ଚ ଭାଇ ଯାକ ହାଟକୁ ଯିବେ। ସେଠାରୁ ଶ୍ରାଦ୍ଧ ପାଇଁ ସବୁ ସଉଦାପତ୍ର କିଣି ଆଣିବେ। ରାତି ପାଇ ସକାଳ ହେଲା। ପାଞ୍ଚ ଭାଇ ଗଲେ ସଉଦା ଆଣିବାକୁ। ଘରେ ଯାହା ଥିଲା ସେତକ ନେଇ ହାଟରେ ବିକି ସଉଦା କିଣିଲେ। ତା ସହିତ ଘରକରଣା ଜିନିଷ ବି କିଣିଲେ। କଥା ହେଲା, ଯାହା ଜିନିଷ ସମସ୍ତେ ଭାଗ କରି ଘରକୁ ବୋହି ନେବେ। ଯାହା ଜିନିଷ ଆସିଥିଲା ସବୁ ପାଞ୍ଚ ଭାଗ ହେଲା, ସମସ୍ତଙ୍କର ସମାନ ଓଜନ ହେଲା। କିନ୍ତୁ ଅଧିକା ଭାବରେ ବଳି ପଡ଼ିଲା ଗୋଟିଏ ଛୁଞ୍ଚି, ଯାହାକୁ ନେଇ ଚାଲିଲା ଟଣା ଓଟରା। ଛୁଞ୍ଚିଟାକୁ କିଏ ବୋହି ନେବ? ଶେଷରେ ନିଷ୍ପତ୍ତି ହେଲା ତାକୁ ସମସ୍ତେ କିଛି କିଛି ବାଟ ବୋହି ନେବେ। ତାହା ହିଁ ହେଲା। ପ୍ରଥମ ଜଣକ କିଛି ବାଟ ନେଲା ପରେ କହିଲା, ଓ ଭାଇ, ମୁଁ ଆଉ ନେଇପାରିବିନି, ମୋତେ ଭାରି ଓଜନ ହେଲାଣି, ଏବେ ତମେ କିଏ ଛୁଞ୍ଚିକି ଧର। ଆଉ ଜଣେ କହିଲା, ତୋ ଭାଗ ବାଟ ସରିନି, ଆଉ କିଛି ବାଟ ଗଲେ ତୁ ଆମକୁ ଦବୁ। ସେ କିନ୍ତୁ ମାନିବାକୁ ନାରାଜ। କହିଲା, ନେବ ତ ନିଅ, ନହେଲେ ମୁଁ ଆକୁ ଏଇଠି ଫୋପାଡ଼ି ଦେବି। ଏ କଥା ଶୁଣି ସମସ୍ତେ ରାଗିଗଲେ। କ'ଣ ହେଲା, ଫୋପାଡ଼ି ଦେବୁ? ହକ ପଇସା ଦେଇକି କିଣା ହେଇଛି, ତୁ ଫୋପାଡ଼ି ଦେବୁ କାହିଁକି? ଏମିତି ଚାଲିଲା ଯୁକ୍ତିତର୍କ। ଜିନିଷପତ୍ର ତଳେ ଥୋଇ ସମସ୍ତେ ବସି ବିଚାର କଲେ, ଛୁଞ୍ଚିକୁ ନବ କିଏ? ଏତିକି ବେଳେ ସେଇ ବାଟ ଦେଇ ଜଣେ ବାଟୋଇ ଯାଉଥିଲେ। ତାଙ୍କୁ ଡାକି ଏ ପାଞ୍ଚ ବୋକା ତାଙ୍କ ସମସ୍ୟା କହିଲେ। ବାଟୋଇ ଜଣକ ଛୁଞ୍ଚି କଥା ସବୁ ଶୁଣିଲା। ସେ ଠଉରେଇ ନେଲା, ଆରେ ଏଗୁଡ଼ା ତ ବୋକାଙ୍କର ବୋପା, ଏମାନଙ୍କୁ ପାନେ ଦେବା ଉଚିତ, ଯାହାଫଳରେ ସେମାନେ ବୁଦ୍ଧି ଶିଖିବେ। ବାଟୋଇ ଜଣକ କହିଲେ, ଭାଇମାନେ, ତୁମେ ଗୋଟେ କାମ କର। ଏଇ ଦେଖ, ନିକଟରେ ଗୋଟିଏ କଦଳୀ ଗଛର ଗଣ୍ଡି ପଡ଼ିଛି, ସେଇଥିରେ ଛୁଞ୍ଚିଟିକୁ ଫୋଡ଼ି ଦିଅ। ତାକୁ ସମସ୍ତେ କାନ୍ଧେଇ ଘରକୁ ଯାଅ, ଆଉ ସମସ୍ୟା ନଥିବ। ଏତିକି କହି ଲୋକଟି ତା ବାଟରେ ଚାଲିଗଲା। ଲୋକଟିର କଥା ସମସ୍ତଙ୍କ ମନକୁ ପାଇଲା। ଖୁସିରେ ସମସ୍ତେ କଦଳୀ ଗର ନିକଟକୁ ଦୌଡ଼ିଲେ। ବାଟୋଇ କହିବା ଅନୁସାରେ ଛୁଞ୍ଚିଟିକୁ ସେଥିରେ ଫୋଡ଼ି ଦେଇ ପାଞ୍ଚ ଜଣ ଯାକ କାନ୍ଧେଇଲେ ଆଉ ଚାଲିଲେ ଗାଁ ଆଡ଼େ। ଗାଁରେ ପହଞ୍ଚିଲା ବେଳକୁ ସମସ୍ତଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା। ଏବେ ଘର ପାଖରେ ପହଞ୍ଚି ସମସ୍ତେ କଦଳୀ ଗରକୁ ପକେଇ ଦେଇ ଥକା ମେଣ୍ଟେଇଲେ। ଗାଁ ଲୋକ ଆସି ପଚାରିଲେ, ଆରେ କଦଳୀ ଗରଟାକୁ କାହିଁ ବୋହି ଚାଲିଛ? ଏଟାକୁ କ'ଣ ପାଇଁ ଆଣିଛ? ପାଞ୍ଚ ବୋକା ସେ ଛୁଞ୍ଚି କଥା ବର୍ଣ୍ଣନା କଲେ। ଜଣେ ପଚାରିଲା, ଆରେ କାହିଁ ସେ ଛୁଞ୍ଚି ଦେଖେଇଲ, କେତେ ବଡ଼ ଛୁଞ୍ଚି ଆଣିଛ? ଏବେ ପାଞ୍ଚ ବୋକା ଯାଇ କଦଳୀ ଗରରେ ଛୁଞ୍ଚି ଖୋଜି ପକେଇଲେ। ଦେଖିଲା ବେଳକୁ ଛୁଞ୍ଚି ଯୋଉଠି ମରା ହେଇଥିଲା ଛୁଞ୍ଚି ଆଉ ନାହିଁ, କେଉଁଠି ବାଟରେ ଗଳି ପଡ଼ିଛି। ଏବେ ଗାଁ ଲୋକେ ହସି ହସି ବେଦମ ହୋଇଗଲେ। କହିଲେ, ଆରେ ଏମାନେ ତ ବୋକାଙ୍କର ବଡ଼ ବୋପା, ଏଭଳି ବୋକା ଆଉ କେହି ଦୁନିଆରେ ନଥିବେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।